ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଆଜି ସବୁଦିନ ପରି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ, ଯାହାକି ଆପଣମାନଙ୍କର ବହୁମୂଲ୍ୟ ସମୟ ବଞ୍ଚେଇବ ଆଉ ଅଦରକାରୀ ଜିନିଷକୁ ଆମେ ରିୟୁଜ୍ କରି କେମିତି କ'ଣ ତା'ର ବ୍ୟବହାର କରିପାରିବା, ଚାଲନ୍ତୁ ଦେଖିନେବା ଏଇ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ତ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ବି ଆପଣମାନଙ୍କ ଭିତରୁ କେହି ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଟିକେ ଟିକେ ସପୋର୍ଟ ମୋ ପାଇଁ ନିହାତି ଆଶୀର୍ବାଦ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଜାଣିନେବା ଆମର ପ୍ରଥମ ଟିପ୍ସଟି କ'ଣ ଅଛି। ଆମେ ଗୃହିଣୀମାନେ ଯେତେବେଳେ ବି କିଚେନରେ କିଛି ମସଲା ଜାତିର ଖାଇବା ଜିନିଷ ବନେଇଥାଉ, ପିଆଜ ରସୁଣ ଆମର ଅଧିକ ମାତ୍ରାରେ ଦରକାର ହୁଏ। ଫଳରେ କାଟିବା ଫଳରେ ଆମ ହାତରେ ସେଇ ସ୍ମେଲଟା ରହିଯାଏ, ଜମା ବି ଭଲ ଲାଗେ ନାହିଁ, ଯାହାକି ବ୍ୟାଡ୍ ସ୍ମେଲ୍। ତ ଆମେ ତାପରେ କିଛି ଜିନିଷ ଖାଇଲେ ମଧ୍ୟ ଆମ ହାତରୁ ସେ ସ୍ମେଲଟି ଯାଏ ନାହିଁ ଯେତେ ଧୋଇଲେ ବି। ତ ତା ପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଉପାୟ କହୁଛି। ଯେତେବେଳେ ବି ଆପଣ ଅଧିକ ମାତ୍ରାରେ କିଛି ପିଆଜ ରସୁଣ କାଟୁଛନ୍ତି, ଏମିତି କିଛି କୋଲଗେଟ୍କୁ ହାତରେ ନେଇଯିବେ ଆଉ ନେଇକରି ଭଲସେ ଟିକେ ମାଲିସ କରିଦେବେ। ତ ତାକୁ ଦେଇକରି ଆପଣ ହାତ ଧୋଇ ଦିଅନ୍ତୁ ବା ହାତକୁ ସଫା କରିନିଅନ୍ତୁ। ତ ତାପରେ ଦେଖିବେ ଆପଣମାନଙ୍କ ହାତ ବହୁତ ଫ୍ରେଶ୍ ସ୍ମେଲ୍ ହେଉଥିବ ଆଉ ଜମା ବି ସେ ବ୍ୟାଡ୍ ସ୍ମେଲ୍ ରହିବ ନାହିଁ। ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ହେବ। ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି, ଯାହାକି ଏମିତି ଅଗରବତୀକୁ ନେଇକରି ଅଛି। ତ ଫ୍ରେଣ୍ଡସ୍, ଆମ ଘରକୁ ଯେତେବେଳେ ଗେଷ୍ଟମାନେ କେହି ଆସୁଛନ୍ତି, ତା ପୂର୍ବରୁ ଆମେ ରୁମ୍ର ସାଜସଜ୍ଜା କରିଥାଉ, ରୁମ୍ ଫ୍ରେଶନର୍ର ମଧ୍ୟ ବ୍ୟବହାର କରିଥାଉ, କାହିଁକିନା ଆମ ରୁମ୍କୁ ଟିକେ ସୁଗନ୍ଧିତ କରିବା ପାଇଁ। ଯଦି ଆପଣମାନଙ୍କ ପାଖରେ ରୁମ୍ ସ୍ପ୍ରେ ନାହିଁ ବା ରୁମ୍ ଫ୍ରେଶନର୍ ନାହିଁ, ତ ଆପଣମାନେ ଅଗରବତୀ ସାହାଯ୍ୟରେ ମଧ୍ୟ ଆପଣମାନଙ୍କ ରୁମ୍କୁ ସୁଗନ୍ଧିତ କରିପାରିବେ। ତ କେମିତି, ଚାଲନ୍ତୁ ଜାଣିନେବା ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। ତ ଆପଣମାନଙ୍କ ଘରେ ତ ଏମିତିକା ପରଫ୍ୟୁମ୍ ୟୁଜ୍ ଆମେ ସମସ୍ତେ କରୁଛେ ଆଉ ସମସ୍ତଙ୍କ ଘରେ ବି ଅଛି। ତ ସେଇ ପରଫ୍ୟୁମ୍କୁ ନେଇକରି ଆମେ ଏମିତି ଅଗରବତୀ ଉପରେ ସ୍ପ୍ରେ କରିବା। ତ ଏମିତି ସ୍ପ୍ରେ କରିକିରି ଆମେ 2-4 ମିନିଟ୍ ଛାଡ଼ିଦେବା, ଯେମିତି ଆମର ସ୍ପ୍ରେଟା ଟିକେ ଶୁଖିଯିବ। ତ ଦେଖନ୍ତୁ, ମୁଁ ଏଠି କିଛି ଅଗରବତୀ ନେଇଛି ଆଉ ତା ଉପରେ ଏମିତି ପରଫ୍ୟୁମ୍କୁ ସ୍ପ୍ରେ କରୁଛି। ତ ଯେଉଁ ପରଫ୍ୟୁମ୍ଟା ଆପଣମାନଙ୍କୁ ଭଲ ଲାଗୁଥିବ, ଯାହାର ବାସ୍ନାଟା, ଆପଣମାନେ ସେଇ ପରଫ୍ୟୁମ୍କୁ ଏମିତି ଅଗରବତୀ ଉପରେ ସ୍ପ୍ରେ କରିବେ। ତ ଏମିତି କରିବା ଦ୍ୱାରା ଆମର ଅଗରବତୀଟା ଶୁଖିଗଲା ପରେ ଯେତେବେଳେ ଆପଣମାନେ ଲଗେଇବେ ଅଗରବତୀ, ତ ସେତେବେଳେ ସେଇ ପରଫ୍ୟୁମ୍ର ସ୍ମେଲଟା ଘର ସାରା ହିଁ ମହକିଯିବ। ତ ଆପଣମାନଙ୍କୁ ଆଉ ରୁମ୍ ସ୍ପ୍ରେର ବ୍ୟବହାର କରିବାକୁ ପଡ଼ିବନି। ଅଗରବତୀକୁ ଆପଣମାନେ ଲଗେଇ ଗୋଟେ କୋଣରେ ଯେକୌଣସି ଜାଗାରେ ଆପଣମାନେ ରଖିପାରିବେ, ଯାହାଦ୍ୱାରା କି ଆପଣଙ୍କ ଘର ସାରା ସେଇ ସ୍ମେଲଟା ହିଁ ହେବ। ତ ଆଶା କରୁଛି ଏଇ ସୁନ୍ଦର ଟିପ୍ସଟି ନିହାତି ଆପଣମାନଙ୍କର କାମରେ ଆସିବ। ଏବେ ଚାଲନ୍ତୁ ଜାଣିନେବା ଆମର ଆଉ ଗୋଟେ ସୁନ୍ଦର ଟିପ୍ସ। ତ ସାଙ୍ଗମାନେ, ଆମ ଘରେ ତ ପ୍ରତିଦିନ ଏମିତି ରୁଟି ବନଉଛି, ଆଉ ଯେତେବେଳେ ଆମର ଅଧିକ ମାତ୍ରାରେ ରୁଟି ଆମେ ବନେଇ ଦେଉଛେ, ତ ତାକୁ ଆମେ ହଟକେସ୍ରେ ଭରିଦେଉ। ତ ହଟକେସ୍ରେ ଭରିବା ଫଳରେ କ'ଣ ହୁଏ ନା, ତଳ ରୁଟିଟା ଝାଳେଇକିରି ଓଦା ହେଇଯାଏ, ଯାହାଫଳରେ କି ସେ ରୁଟିଟାକୁ ଖାଇବାକୁ କେହି ବି ପସନ୍ଦ କରନ୍ତିନି। ଯଦି ଆପଣଙ୍କ କିଚେନରେ ଏଇଭଳି ପ୍ରୋବ୍ଲେମ୍ ହେଉଛି, ତା ପାଇଁ ଗୋଟେ ସୁନ୍ଦର ଉପାୟ କହୁଛି। ଯେତେବେଳେ ବି ଆପଣମାନେ ହଟକେସ୍ ଭିତରେ ରୁଟିଟାକୁ ଦେଉଛନ୍ତି, ତା ପୂର୍ବରୁ ହଟକେସ୍ ଭିତରେ ଏମିତି ଗୋଟେ ଛୋଟ ପ୍ଲେଟ୍ଟେ ଦେଇଦିଅନ୍ତୁ। ତାପରେ ଆପଣମାନେ ରୁଟିକୁ ଭରି ନେଇ ହଟକେସ୍କୁ କଭର୍ କରିଦେବେ। ଦେଖିବେ ରୁଟି ଆପଣଙ୍କର ଝାଳେଇଲା ପରେ ତଳ ରୁଟି ବିଲକୁଲ ବି ଓଦା ହେବନି। ଯାହା ବି ଝାଳେଇଥିବ ସେ ହଟକେସ୍ର ତଳେ ରହିଥିବ। ଯେହେତୁ ତା ମଝିରେ ଆମର ପ୍ଲେଟ୍ଟି ଅଛି, ଆମର ତଳ ରୁଟି ପୁରା ଫ୍ରେଶ୍ ରହିବ। ତ ଆପଣମାନେ ନିଶ୍ଚୟ ଏ ପ୍ରୋସେସ୍ଟିକୁ ଟ୍ରାଏ କରନ୍ତୁ ଆଉ ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ମୋର ଏଇ ସୁନ୍ଦର ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ କାମରେ ଆସିବ। ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ତ ସାଙ୍ଗମାନେ, ଆମେ ଯେତେବେଳେ କିଚେନରେ ରୋଷେଇ କରିଥାଉ ଆଉ ରୋଷେଇ ସରିବା ପରେ ଆମ ଗ୍ୟାସ୍ର ହାଲତ କିଛି ଏଇଭଳି ଥାଏ ବା ଚାରିପାଖ ତେଲ ଚିକଟା ଲାଗିଥାଏ, ଜମା ବି ଛାଡ଼େନି, ଆମକୁ କ୍ଲିନ୍ କରିବାକୁ ବହୁତ ସମୟ ଲାଗେ। ଆଉ ଯଦି ବି କିଛି ଆମେ ଛଣାଛଣିର ଆଇଟମ୍ ବନେଇଥାଉ, ତାହେଲେ ତ ଆମ ହାଲତ ଖରାପ, ସେ ଜାଗା ବା ସେ ଜିନିଷ ଆମକୁ ମାଜିବା ପାଇଁ ବହୁତ ସମୟ ଲାଗେ। ଯଦି ଆପଣମାନେ ଗ୍ୟାସ୍କୁ ପୁରା କ୍ଲିନ୍ କରିବାକୁ ଚାହୁଁଛନ୍ତି ଆଉ ପୁରା ନୂଆ ଭଳି ଚକାଚକ କରିବାକୁ ଚାହୁଁଛନ୍ତି ପୁଣି ଅଳ୍ପ ସମୟ ମଧ୍ୟରେ, ତା ପାଇଁ ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କୁ କହୁଛି। ଯେତେବେଳେ ବି ଆପଣଙ୍କ ଗ୍ୟାସ୍ରେ କିଛି ଛଣାଛଣି ବା ଅଧିକ ତେଲ ଏମିତି କି ଆମର ଗ୍ୟାସ୍ଟା ହେଇଯାଇଛି, ତାକୁ ଆମେ ଟିକେ ଲିକ୍ୱିଡ଼ ସହିତ ଏମିତି ଟିକେ ସଫା କରିଦେବା। ବାସ୍ ହାଲକା ହାତରେ ଟିକେ ସଫା କରିଦେବା ଆଉ ଗୋଟେ ଓଦା କପଡ଼ାରେ ଆମର ଗ୍ୟାସ୍ଟାକୁ ପୋଛିଦେବା।
ତ ଯାହା ବି କିଛି ଖାଇବା ଜିନିଷ ପଡ଼ିଥିବ ଆମର ଟିକେ କ୍ଲିନ୍ ହେଇଗଲା। ତାପରେ ଦେଖନ୍ତୁ, ଆମର ଟିକେ ପେଷ୍ଟକୁ ଏମିତି ନେଇ ଆମେ ଗ୍ୟାସ୍ରେ ଲଗେଇଦେବା। ଆଉ ହାଲକା ହାତରେ, ଲିକ୍ୱିଡ଼ ବି ବିଲକୁଲ ୟୁଜ୍ କରିବାନି, ଖାଲି ଆମେ ସ୍କ୍ରବରରେ ଗ୍ୟାସ୍କୁ ଟିକେ ଭଲସେ ଏମିତି ପୋଛିଦେବା। ତ ଆପଣମାନେ ଦେଖିବେ, ପେଷ୍ଟ ୟୁଜ୍ କରିବା ଫଳରେ ଆପଣମାନଙ୍କର ଗ୍ୟାସ୍ ଏକଦମ ନୂଆ ପରି ଚକଚକ କରିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୋ ଗ୍ୟାସ୍ଟା ଅଏଲି ହେଇଯାଇଥିଲା। ମୁଁ ଟିକେ ପେଷ୍ଟ ନେଇକିରି ତ ତାକୁ ପୋଛି ଦେଇଛି ସ୍କ୍ରବରରେ, ଆଉ ତାପରେ ସେଇ ସେମ୍ ପ୍ରୋସେସ୍ରେ ଓଦା କପଡ଼ାରେ ଥରେ ପୋଛି ଦେଇଛି। ଆଉ ଦେଖନ୍ତୁ, ଗ୍ୟାସ୍ଟି ଏଠି କେତେ ସାଇନ୍ କରୁଛି, ଏକଦମ ନୂଆ ପରି, ଆଉ ଆପଣମାନଙ୍କୁ ବହୁତ ଫ୍ରେଶ୍ ବି ଲାଗିବ। ତ ଆପଣମାନେ ଥରେ ନିହାତି ଏଇ ପେଷ୍ଟରେ କ୍ଲିନ୍ କରନ୍ତୁ, ଆପଣମାନଙ୍କ ଗ୍ୟାସ୍ ବିଲକୁଲ ନୂଆ ପରି ଲାଗିବ। ତ ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ତ ସାଙ୍ଗମାନେ, ଖରା ଦିନ ହଉ କିମ୍ବା ବର୍ଷା ଦିନ ହଉ, ତ ଆମେମାନେ ତ ଛତାର ବ୍ୟବହାର ସବୁ ସିଜନରେ କରିଥାଉ। ଆଉ ଖାସ୍ କରି ଯଦି ଛୋଟ ପିଲାମାନେ ଅଛନ୍ତି ଆଉ ବର୍ଷା ଦିନେ ଏମିତି ଛତା ସ୍କୁଲ ନେଇକି ଯାଉଛନ୍ତି କିମ୍ବା ଖରାଦିନେ, ତ ପ୍ରାୟ ସେଇମାନଙ୍କର ହିଁ ଏମିତି ଛତାର ଯେଉଁ ଫିତାଟା ସେଇଟା ଛିଣ୍ଡେଇ ଦିଅନ୍ତି ବା ସେଇଟା ଛିଡ଼ିଯାଏ। ବହୁତ ସମୟ ଧରି ଛତା ବ୍ୟବହାର କରିବା ଫଳରେ ମଧ୍ୟ ଆପେ ଆପେ ଛିଡ଼ିଯାଏ। ତ ସେମିତିରେ ଆମକୁ ଛତାକୁ ନେବା ପାଇଁ ବା କମ୍ ଜାଗାରେ ରଖିବା ପାଇଁ ବହୁତ ଅସୁବିଧା ହୁଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସଟେ କହୁଛି। ତ ଆମ ସମସ୍ତଙ୍କ ପାଖରେ ତ ଏଇଭଳି ରବର ବ୍ୟାଣ୍ଡ ରହୁଛି। ତ ଆମେମାନେ ଛତାକୁ ଗୁଡ଼େଇକିରି ରବର ବ୍ୟାଣ୍ଡକୁ ତା ଦେହରେ ଦେଇଦେଲେ ତ ପିଲାମାନେ ଆରାମସେ ନେଇପାରିବେ ଆଉ କମ୍ ଜାଗାରେ ମଧ୍ୟ ରଖିପାରିବେ। ତ ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କର କାମରେ ଆସିବ। ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟେ ସୁନ୍ଦର ଟିପ୍ସ। ତ ସାଙ୍ଗମାନେ, ଏଇ ଟିପ୍ସଟି ଆମର ସବୁ ଟିପ୍ସ ଠାରୁ ଟିକିଏ ଅଲଗା ଅଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନହେଲେ ଭଲ ଟିପ୍ସଟି ଆପଣମାନେ ଜାଣିପାରିବେନି। ଆଉ ଏ ଟିପ୍ସଟି ଆପଣମାନଙ୍କର ନିହାତି ହେଲ୍ପଫୁଲ୍ ହେବ। ତ ଆପଣମାନେ ଥରେ ନିହାତି ୟାକୁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ତ ଏବେ ଦେଖିନେବା ଆମର ଟିପ୍ସଟି କ'ଣ ଅଛି। ତ ସାଙ୍ଗମାନେ, ମୁଁ ଏଠି କିଛି ବରଫ ନେଇଛି ଆଉ ତା ସହିତ ଏମିତି କିଛି କଞ୍ଚା କ୍ଷୀର ନେଇଛି। ଆଉ କଞ୍ଚା କ୍ଷୀର ଆମର ୟୁଜ୍ ହେବନି, କେବଳ କଞ୍ଚା କ୍ଷୀର ଉପରେ ବସିଥିବା ଏଇ ଯେଉଁ ମଲାଇଟା, ଏଇ ମଲାଇଟା ହିଁ ଆମର ବ୍ୟବହାର ହେବ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ବି କ୍ଷୀର ଆଣିବେ, ଏମିତି କିଛି ସମୟ ଛାଡ଼ିଦେବେ ତାକୁ, କଞ୍ଚା କ୍ଷୀରକୁ, ତାପରେ ଆପେ ଆପେ ତା ଉପରେ ଏମିତି ମଲେଇ ବସିଯିବ। ତ ତାକୁ ମୁଁ ଏମିତି ହାତରେ କାଢ଼ି ନେଇକରି ଗୋଟେ କପ୍ରେ ଏଠି ଷ୍ଟୋର୍ କରିଦେଇଛି। ତ ପାଖାପାଖି 3ରୁ 4 ଚାମଚର ମୁଁ ଏଠି କ୍ଷୀରରୁ ମଲେଇ କାଢ଼ି ଦେଇଛି। ଆଉ ଆପଣମାନେ କେବେ ବି ଉଷୁମ କ୍ଷୀର ବା ଗରମ କ୍ଷୀର ୟୁଜ୍ କରିବେନି, କେବଳ କଞ୍ଚା କ୍ଷୀର ହିଁ ୟୁଜ୍ କରିବେ। ତ ଏଠି ଦେଖନ୍ତୁ, ଏଠି ମୁଁ ବରଫକୁ ବି କାଢ଼ି ନେଇଛି ଗୋଟେ ପ୍ଲେଟ୍ରେ। ତ ଏବେ ଚାଲନ୍ତୁ ଆମେ ୟାକୁ ଗୋଟେ ପ୍ରୋସେସ୍ରେ ବନେଇବା। ତ ଏଇଟା ଆପଣମାନଙ୍କ ପାଇଁ ନିହାତି ଜରୁରୀ। ତ ଯେତେବେଳେ ବି ଆପଣମାନେ ବନଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଆଉ ଏଠି ଆମେ ଆଇସ୍ କି ବା ବରଫକୁ ଦେଇଦେବା। ଆଉ ବରଫ ଯେତେବେଳେ ମେଲ୍ଟ ହେବା ପୂର୍ବରୁ ଆମେ ସେଥିରେ ଏ ଯେଉଁ କ୍ରିମି ମଲେଇ କାଢ଼ିଛେ, ତ ସେଇଟାକୁ ଆଡ଼୍ କରିନେବା। ତ ଏଠି ଦେଖନ୍ତୁ, ବରଫ ଆମର ସମ୍ପୂର୍ଣ୍ଣ ମେଲ୍ଟ ହେଇସାରିଛି ଆଉ କ୍ଷୀର ବି ଗରମ ହେଇ ଆସିଲାଣି ଆମର। ତ ସେଇ ଟାଇମ୍ରେ ଆମକୁ ଏଠି ଗୋଟେ ସ୍ପୁନ୍ ହଳଦୀ ଦେବାର ଅଛି ଆଉ ୟାକୁ ଭଲସେ ଗୋଳେଇବାର ଅଛି। ଆଉ ଲକ୍ଷ୍ୟ ରଖିବାର ଅଛି ଯେମିତି ଆମର ହଳଦୀଟା ନ ଲାଗେ ବା ପୋଡ଼ି ନଯାଏ। ତ ୟାକୁ ସମ୍ପୂର୍ଣ୍ଣ ଭାବେ ଏମିତି ଆମକୁ ଚଲେଇବାର ଅଛି ଯେପର୍ଯ୍ୟନ୍ତ ଏ ବ୍ୟାଟରରେ ଥିକନେସ୍ ନ ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଗୋଟେ ବହୁତ ଭଲ କାମରେ ୟୁଜ୍ ହେବ। ତ ଆପଣମାନେ ଆଗକୁ ଦେଖନ୍ତୁ। ତ ଆମର ଏଠି ପୁରା ଥିକନେସ୍ ପଳେଇ ଆସିଛି। ଏବେ ଆମେ ଆକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ ଆଉ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଏଟା ଥଣ୍ଡା କରି ନେଇଛି। ତ ତା ଉପରେ ଆମେ ଗୋଟେ ସ୍ପୁନ୍ର ବେସନ ଆଡ଼୍ କରିବା ଆଉ ତାକୁ ଭଲସେ ଟିକେ ଗୋଳେଇ ଦେବା। ତ ସାଙ୍ଗମାନେ, ଏଇଟା ଯଦି ଆପଣଙ୍କୁ ଶୁଖା ଶୁଖା ଲାଗୁଛି, ତ ଆପଣମାନେ ଏଠି ଆଲୋଭେରାର ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏଠି ଫ୍ରେଶ୍ ଆଲୋଭେରା ନେଇଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଆଲୋଭେରା ଏମିତି ନାହିଁ, ତ ଆପଣମାନେ ଆଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ଫ୍ରେଶ୍ ଆଲୋଭେରାକୁ କାଟିବାକୁ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେତେବେଳେ ବି ଆପଣମାନେ ଏମିତି ଫ୍ରେଶ୍ ଆଲୋଭେରାର ଜେଲ୍ ବାହାର କରୁଛନ୍ତି, ତ ଆଲୋଭେରା ଉପରେ ଅଧିକ ପ୍ରେସ୍ ନ କରିକିରି ଏମିତି ହାଲକା ଭାବରେ ଛୁରୀ ବା ଯେକୌଣସି ଚାମଚ ମଧ୍ୟ ଏମିତି ଚଲେଇବେ। ତ ଦେଖିବେ ଆପଣଙ୍କର ଜେଲ୍ଟା ବହୁତ ଶୀଘ୍ର ଆଉ ପୁରା ଜେଲି ହେଇକିରି ବି ବାହାରିବ। ତ ଜମା ବି ବିଣ୍ଡା ବିଣ୍ଡା ରହିବ ନାହିଁ। ତ ସାଙ୍ଗମାନେ, ମୋର ଯେତିକି ଆଲୋଭେରା ଜେଲ୍ ନେବା କଥା, ତ ଏଠି ସେତିକି ପରିମାଣରେ ଦେଇକିରି ୟାକୁ ଭଲସେ ଆମେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମର ଏଠି ପ୍ୟାକ୍ ରେଡ଼ି ହେଇଗଲା। ତ ଏବେ ଆମେ ୟାକୁ, ଆପଣମାନେ ଭାବୁଥିବେ ଆପ୍ଲାଏ କେଉଁଠି କରିବା। ତ ସାଙ୍ଗମାନେ, ଯେହେତୁ ଆମର ରେନି ସିଜନ୍ ସରିଗଲାଣି ଆଉ ଆଗକୁ ୱିଣ୍ଟର ସିଜନ୍ ଆସୁଛି, ତ ଶୀତ ଦିନ ତ ପ୍ରାୟ ଆମ ସମସ୍ତଙ୍କର ଏମିତି ସ୍କିନ୍ ଗୁଡ଼ାକ ସବୁ ଡ୍ରାଏ ହେଇଯାଏ। ତ ସେଥିପାଇଁ ଆପଣମାନେ ଏଇ ପ୍ୟାକ୍କୁ ଲଗାନ୍ତୁ ଆଉ ଦେଖିବେ ଆପଣମାନଙ୍କର ସ୍କିନ୍ ପୁରା ଏକଦମ ସଫ୍ଟ ହୋଇକିରି ରହିବ। ତ ଯେହେତୁ ଆମର ଆ ଦେହରେ ବେସନ ଅଛି, ସ୍କ୍ରବିଂର କାମ କରିବ ଆଉ ଆଲୋଭେରା ଆମର ଗ୍ଲୋ ଆଣିବ।
ତ ଆଉ ହଳଦୀ ଆମର ମଏଶ୍ଚର ବି କରିବ। ଆହୁରି ମଧ୍ୟ ଯେହେତୁ କ୍ଷୀରର କ୍ରିମ୍ ଅଂଶ ବ୍ୟବହାର ହୋଇଛି, ତ ସିଏ ଆମ ସ୍କିନ୍କୁ ସଫ୍ଟ ମଧ୍ୟ ରଖିବ। ତ ଆପଣମାନେ ଚାହିଁଲେ ୟାକୁ ମଧ୍ୟ ଏମିତି ପ୍ୟାକ୍ ବନେଇକିରି ଯେକୌଣସି କଣ୍ଟେନରରେ ବା ଡବାରେ ଭରିକିରି ଫ୍ରିଜ୍ରେ ରଖିକିରି ମଧ୍ୟ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ସହିତ ଭିଡ଼ିଓଟିକୁ ଗୋଟେ ଭଲ କମେଣ୍ଟଟିଏ ଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।